ସାମ୍ବାଦିକଙ୍କ ପ୍ରଶ୍ନ ବାଣରେ ଘାଇଲା ହେଲେ ମନ୍ତ୍ରୀ ରବି ନାୟକ। ଆସନ୍ତାକାଲି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ମଧୁଶାସନରେ ହେଉଥିବା ପାନୀୟ ଜଳ ପ୍ରକଳ୍ପର ପରିଦର୍ଶନରେ ଆସିଥିଲେ ମନ୍ତ୍ରୀ ରବି ନାୟକ। ତାଙ୍କ ସହ ଥିଲେ ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ଓ ଅନ୍ୟ ଦଳୀୟ କର୍ମୀ। କିନ୍ତୁ ପ୍ରଶ୍ନ ଆସୁଛି କି ମନ୍ତ୍ରୀ ଆସିଲେ ସତ, କିନ୍ତୁ ଜିଲ୍ଲା ସମ୍ପାଦିକା ମନୀଷା ପଣ୍ଡା କି କେନ୍ଦ୍ରାପଡ଼ା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ମାନସ ମହାନ୍ତିଙ୍କ ଦେଖା ମିଳିଲା ନାହିଁ। ସାଧାରଣରେ ଚର୍ଚ୍ଚା ଜୋର ଧରିଛି କି ପାଟକୁରା ବିଜେପିରେ ଗୋଷ୍ଠୀ କନ୍ଦଳ ରହିଛି, କାହା ସାଙ୍ଗରେ କାହାର ପଡ଼ୁନି। ଏନେଇ ଆମେ ମନ୍ତ୍ରୀଙ୍କୁ ପଚାରିବାରୁ ମନ୍ତ୍ରୀ ରବି ନାୟକ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ ଏ ପ୍ରଶ୍ନ ନ ପଚାରିବାକୁ କହିଥିଲେ। ଏଠି ଆମ ମନରେ ପ୍ରଶ୍ନ ଆସୁଛି କି ଗଣମାଧ୍ୟମ ପ୍ରତିନିଧିକୁ ନାଲି ଆଖି ଦେଖାଇ ମନ୍ତ୍ରୀ ରବି ନାୟକ ପାଟିଚୁପ୍ କରାଇ ପାରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ?
ଏଡମିସନ ପାଇଁ ଏଇଟା ଗାଁ, ଏଇଟା ଲୋକଙ୍କର କାମ କରିବ।
ଯେହେତୁ ଗୋଟେ ମନ୍ତ୍ରୀ
ମାନେ ମନ୍ତ୍ରୀ ଆସିଲେ ମୁଁ କ୍ଲିୟର କଲା ପରେ ବି ଆପଣ ଶୁଣନ୍ତୁ ଯେ ଆମେ ଲୋକଙ୍କ ପାଇଁ କାମ କରୁଛୁ, ମୋ ଦଳ ବି କାମ।
କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ସହ ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।